ନମସ୍କାର। ଆମେ ଭାଷଣ କମ ଦବା, ଆଶ୍ୱାସନ କମ ଦବା, କାମ ଅଧିକା କରିବା। ଚକେଇସିଆନି ଆସିବା ମତେ ବହୁତ ଆନନ୍ଦ ଦିଏ। ସବୁବେଳେ ୱାର୍ଡ ନମ୍ବର 5 ଆଉ ଏଇ କ୍ଷେତ୍ରକୁ ଆସିବାର ଇଚ୍ଛା ହଉଛି। ଆଜି ଯେତେବେଳେ ମୁଁ ଆସୁଥିଲି, ପଦଯାତ୍ରା କରିକି ଆସିଲି, ସବୁ ଘରୁ ଭଉଣୀମାନେ ଭାଇମାନେ ବାହାରିକି ନମସ୍କାର କଲେ। ତାଙ୍କର ଏଇଟା ନମସ୍କାର ନଥିଲା, ତାଙ୍କର ଆଶୀର୍ବାଦ ଥିଲା ମୋ ପ୍ରତି। ସବୁ ଘରୁ କିଏ ତଳେ ଅଛନ୍ତି, କିଏ ଛାତ ଉପରେ ଅଛନ୍ତି, କିଏ କାନ୍ଥ ଉପରେ ଠିଆ ଅଛନ୍ତି, କିଏ ଝରକା ପଟରୁ କହୁଛନ୍ତି, କିନ୍ତୁ ସମସ୍ତଙ୍କର ମୁହଁରେ ହସ ଥିଲା। ମୁଁ ଚକେଇସିଆନୀରେ ରହୁଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନଙ୍କୁ ସାଦର ପ୍ରଣାମ ଜଣାଉଛି। ମତେ ବହୁତ ଲୋକ ପଚାରନ୍ତି, ଯେମିତି 3 ଦିନ ତଳେ ମୁଁ ଜଟଣୀରେ ଥିଲି, ଜଣେ ଭଦ୍ର ବ୍ୟକ୍ତି ଠିଆ ହେଇକି ପଚାରିଲେ ଯେ ଆପଣ ଏତେ କାମ କେମିତି କରୁଛନ୍ତି, 16-17 ଘଣ୍ଟା ସବୁଦିନ କାମ କେମିତି ହଉଛି? ମୁଁ ତାଙ୍କୁ କହିଥିଲି ଯେ ଭଉଣୀମାନଙ୍କର ହୁଳହୁଳି ମତେ ଶକ୍ତି ଦିଏ, ଉର୍ଜା ପ୍ରଦାନ କରେ, ଭଉଣୀମାନଙ୍କର ଶକ୍ତି।
ଭାରତ ମାତା କି ଜୟ! ଆଉ ଥରେ, ଆଉ ଥରେ, ଆଉ ଥରେ।
ଆମେ ଘରୁ ସକାଳୁ ବାହାରୁଛୁ, 7ଟାରୁ ବାହାରୁଛୁ, ରାତି ଆମର 12ଟା ହେଇଯାଉଛି। କରୁଛୁ କଣ? ମୁଁ ନିଜକୁ ପଚାରେ, ଆମେ କଣ କରୁଛୁ? ଆପଣ ସମସ୍ତଙ୍କୁ ବନ୍ଧୁଗଣ ଜଣାଇବାକୁ ଚାହିଁବି ଯେ ସକାଳୁ ରାତି ପର୍ଯ୍ୟନ୍ତ ଆମର ଗୋଟିଏ କାମ ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର କୋଣ ଅନୁକୋଣରେ ରହୁଥିବା, ଗାଁରେ ରହୁଥିବା, ସହରାଞ୍ଚଳରେ ରହୁଥିବା, ଆପଣମାନେ ଚକେଇସିଆନୀରେ ରହୁଛନ୍ତି, ସମସ୍ତଙ୍କ ସାଙ୍ଗରେ ଦେଖା କରିବା, ନମସ୍କାର କରିବା, ପ୍ରଣାମ ଜଣାଇବା, ପଚାରିବା କେମିତି ଅଛନ୍ତି, କିଛି ମୁଁ କରିପାରିବି ତ, ଏତିକି କଥା। ଆମେ ସକାଳୁ ରାତି ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ଯାଉଛୁ। ପଚାରୁଥିଲି ଯେ ଆପଣ କେମିତି ଅଛନ୍ତି, ଆପଣଙ୍କୁ ଦେଖିବା ପାଇଁ ଆସିଛି। ସତରେ ଆପଣ ସମସ୍ତଙ୍କୁ ମୁଁ ଦେଖିବା ପାଇଁ ଆସିଛି। ଆଜି ଦେଖନ୍ତୁ, ଏଠି ଆମେ ବସିଛୁ, ସେଇ ଛାତରୁ ମତେ ସେଇଠୁ ଅଭିବାଦନ ମିଳିଲା, ମୁଁ ନମସ୍କାର କଲି। 5 ଜଣ ଭାଇ ଭଉଣୀ ମାନେ ଠିଆ ଥିଲେ। ଏଠି 4 ଜଣ ଥିଲେ, ବର୍ତ୍ତମାନ 2 ଜଣ ଅଛନ୍ତି, 2 ଜଣ ଲୁଚିକି ଅଛନ୍ତି, ପଛରୁ ଶୁଣୁଛନ୍ତି। ପଛପଟେ ଦେଖନ୍ତୁ କେତେ ଭାଇ ଭଉଣୀ ମାନେ ଅଛନ୍ତି, ଡାହାଣ ପଟେ ଅଛନ୍ତି, ସେଇଠି ଅଛନ୍ତି। ନମସ୍କାର ବନ୍ଧୁଗଣ। ସେଇଠି ବି ଦେଖନ୍ତୁ 2 ଜଣ ବସିଛନ୍ତି, ଗେଟ୍ ପଛପଟେ ବି ଅଛନ୍ତି। ମୁଁ କାହିଁକି ଏ କଥା କହିଲି? ଏଇଭଳିଆ ସଭା ଭୁବନେଶ୍ୱର ସାରା, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସବୁ ଜାଗାରେ ଆମେ କରୁଛୁ। ୟାକୁ କୁହାଯାଏ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ, ପଥ ପ୍ରାନ୍ତ ବୈଠକ ସଭା। 50 ଲୋକ ହୁଅନ୍ତୁ, 100 ଲୋକ ହୁଅନ୍ତୁ, 200 ଲୋକ ହୁଅନ୍ତୁ, ଆମକୁ ଛୋଟ ଛୋଟ ସଭାରେ ଲୋକଙ୍କ ସାଙ୍ଗରେ ଦେଖା କରିବାର ଅଛି ଆଉ କଥା ହେବାର ଅଛି। ଏଇଟା ହଉଛି ରାଜନୀତି, ଏଇଟା ହଉଛି ଜନନୀତି। ଆମକୁ ଏଇଭଳିଆ ରାଜନୀତି କରିବାର ଅଛି। ଆମେ ସେଇ ରାଜନୀତି କରିବା ଯୋଉଥିରେ ଲୋକଙ୍କ ସାଙ୍ଗରେ ସବୁବେଳେ ସମ୍ପର୍କ ରହିବ, କାହାକୁ ଏମିତି ଲାଗିବ ନାହିଁ ସେ ଏକଲା ଅଛନ୍ତି।
ଆଉ ଥରେ, ଆଉ ଥରେ, ଆଉ ଥରେ।
ମୁଁ ଯେତେବେଳେ ନିଜର ସହକର୍ମୀ ମାନଙ୍କୁ, ବିଜୟ ବାବୁକୁ କହିଲି ଯେ ମୋର ଅତି ପ୍ରିୟ ସହକର୍ମୀ ଜିଜ୍ଞାଂଶୁ ବାବୁକୁ କହିଲି ଆଉ ନିରଞ୍ଜନ ବାବୁକୁ କହିଲି ଯେ ମୁଁ ପଥ ପ୍ରାନ୍ତ ସଭା କରିବି, ଛୋଟ ଛୋଟ ମିଟିଂ କରିବି, 50 ଲୋକ ହୁଅନ୍ତୁ, 200 ଲୋକ ହୁଅନ୍ତୁ, ମୋର ଆପତ୍ତି ନାହିଁ। ସେମାନେ କହିଲେ, ନା ଆଜ୍ଞା, ଆପଣ ବହୁତ ବଡ ଲୋକ, ଆପଣଙ୍କ ପାଇଁ ବଡ ମଞ୍ଚ ହେବା ଦରକାର, 5-7 ହଜାର ଲୋକ ନହେଲେ ଆପଣ ଯାଆନ୍ତୁ ନାହିଁ। କିନ୍ତୁ ମୁଁ ତାଙ୍କୁ କହିଥିଲି, ମତେ ଏମିତି ପଥପ୍ରାନ୍ତ ସଭା ଦରକାର, ଛୋଟ ଛୋଟ ମିଟିଂ ଦରକାର, ଆପଣ ସମସ୍ତଙ୍କୁ ଦେଖିବାକୁ ଚାହୁଁଛି। ଆଉ ଏଇ ଯେ ସମ୍ବନ୍ଧ ସ୍ଥାପିତ ହଉଛି, ଆଜି ଛୋଟ ମିଟିଂରେ ମୋର ଭାଇମାନେ ଭଉଣୀମାନେ ବସିଛନ୍ତି, ଠିଆ ଅଛନ୍ତି। ଇଏ ଛୋଟ ଛୋଟ ମିଟିଂରେ ଆମେ ଯେ କଥା ହଉଛୁ, ଏଇ ଯେ ସମ୍ବନ୍ଧ ସ୍ଥାପିତ ହଉଛି, ଆପଣଙ୍କୁ କହିବାକୁ ଚାହେଁ ଯେ ଏ ସମ୍ବନ୍ଧ ବର୍ଷେ, 2 ବର୍ଷ, 5 ବର୍ଷ ପାଇଁ ସମ୍ବନ୍ଧ ନାହିଁ, ଏଇଟା ଆଗାମୀ 25-30 ବର୍ଷର ବିକାଶ ଯାତ୍ରାରେ ଆମ ସମସ୍ତଙ୍କୁ ସାଙ୍ଗରେ ରହିବାର ଅଛି। ଲମ୍ବା ଯାତ୍ରା ଅଛି।
ଭୁବନେଶ୍ୱର ଓଡ଼ିଶାକୁ ସଜାଡ଼ିବାର ଅଛି। ଏଟା ଲମ୍ବା ଯାତ୍ରା ଅଛି, ଯାତ୍ରା ଆରମ୍ଭ ହେଇଛି। ଏ ଯାତ୍ରାରେ ଆମେ ସମସ୍ତେ ଏକା ସାଙ୍ଗେ ଅଛୁ, ଆପଣମାନଙ୍କ ସାଙ୍ଗରେ ଆମେ ଚାଲିଛୁ। ଆମକୁ ସବୁ ଜାଗାର ବିକାଶ କରିବାର ଅଛି। ତିନିଟା ଶବ୍ଦରେ ଯୋଉ ଭଉଣୀମାନେ ସେଇଠୁ ଦେଖୁଛନ୍ତି, ଦେଖନ୍ତୁ, ସମସ୍ତେ ଯୋଉମାନେ ଯାଇଥିଲେ ପଳେଇ ଆସିଲେ ଶୁଣିକି, ଭାଷଣ ଚାଲିଛି। ଆପଣମାନଙ୍କୁ କହିବାକୁ ଚାହେଁ ଯେ ତିନିଟା ଶବ୍ଦରେ ମୋର ରାଜନୀତି, ମୋର ସହକର୍ମୀ ମାନଙ୍କ ରାଜନୀତି ସୀମିତ ଅଛି। ଏକ, ଲୋକ ସେବା, ଦ୍ୱିତୀୟ ଲୋକନୀତି ଆଉ ତୃତୀୟ ବିକାଶ କାର୍ଯ୍ୟ।
ଆଉ ଥରେ ଅପରାଜିତା, ଆଉ ଥରେ ଅପରାଜିତା।
ଓ ଦେଖନ୍ତୁ, ଏଇଟା ଉର୍ଜା ପ୍ରଦାନ କରୁଛି। ଏ ହୁଳୁହୁଳି ଦରକାର, ନହେଲେ ଗାଡି ଚାଲିବ ନାହିଁ। ବନ୍ଧୁଗଣ, ଠିକ ଲୋକନୀତି ତିଆରି ହଉ, ଠିକ ଲୋକନୀତି ଯାହାର ସକାରାତ୍ମକ ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିବ। ସେଥିପାଇଁ ଲୋକସଭାରେ ଠିଆ ହେଇକି କେନ୍ଦ୍ର ସରକାରଙ୍କର ସରକାରୀ ପ୍ରସ୍ତାବର ସମର୍ଥନରେ କହୁଛି, ଯୋଉଟା ଆପଣ ସୋସିଆଲ ମିଡିଆରେ ଦେଖୁଥିବେ, ଆପଣ ନିଜର ଟିଭିରେ ଦେଖୁଥିବେ, ବାରମ୍ବାର ଏଟା ହଉଛି। ଆମକୁ ଏମିତିଆ ନୀତି ଆଣିବାର ଅଛି ଯାହାକୁ ଇଂରେଜୀରେ କୁହନ୍ତି ପବ୍ଲିକ ପଲିସି, ଯାହାର ସକାରାତ୍ମକ ପ୍ରଭାବ ଆମମାନଙ୍କ ଉପରେ ପଡ଼ିବ, ଚକେଶିଆନି ଉପରେ ପଡ଼ିବ, ଓଡ଼ିଶା ରାଜ୍ୟ ଉପରେ ପଡ଼ିବ, ଭୁବନେଶ୍ୱର ଉପରେ ପଡ଼ିବ, ଦେଶ ଉପରେ ପଡ଼ିବ। ବର୍ତ୍ତମାନ ଆମକୁ ଲୋକ ସେବା ଉପରେ ନିଜକୁ କେନ୍ଦ୍ରିତ ରଖିବାର ଅଛି। ସମସ୍ତଙ୍କର ସେବା ହଉ, ସମସ୍ତଙ୍କର ସେବା ହଉ, ସମସ୍ତଙ୍କର ମୁହଁରେ ହସ ରହୁ। ଆଜି ବିଳମ୍ବ ହେଲା ଆସିବା ପାଇଁ, ମୁଁ ଜାଣିଛି ଭାଇ ଭଉଣୀମାନେ ଅପେକ୍ଷା କରିଥିଲେ ଚକେଶିଆନୀରେ। ବିଜୟ ବାବୁ ବାରମ୍ବାର ଫୋନ କରିକି ମତେ ଡାକୁଥିଲେ, ସୁନୀତା ମ୍ୟାଡାମ ମତେ ଫୋନ କରିକି ଡାକୁଥିଲେ। ମୋର ଅତି ପ୍ରିୟ ଲୋକ ସେ, ସୌଭାଗ୍ୟ ମୋର ଅତି ପ୍ରିୟ। ଏମାନେ ସମସ୍ତେ ମତେ ଫୋନ କରିକି ଡାକୁଥିଲେ, ଆସିପାରିଲି ନାହିଁ ଯେହେତୁ 550 ଲୋକ କାର୍ଯ୍ୟାଳୟରେ ଥିଲେ। କାହାକୁ ଶିକ୍ଷାରେ ସାହାଯ୍ୟ ଦରକାର, କାହାକୁ ସ୍ୱାସ୍ଥ୍ୟ ଦିଗରେ ସାହାଯ୍ୟ ଦରକାର, କାହାକୁ ଗମନାଗମନ ପାଇଁ ଟଙ୍କା ନାହିଁ, ଆଇସିୟୁ ମିଳୁନି ଏମ୍ସରେ, କ୍ୟାପିଟାଲ ହସ୍ପିଟାଲରେ ସର୍ଜରୀ ହଉନାହିଁ, ଔଷଧ ମିଳୁନାହିଁ। ଏସବୁ ଛୋଟ ବଡ କଥା ନେଇକି 550 ଲୋକ କାର୍ଯ୍ୟାଳୟରେ ଥିଲେ। ସମସ୍ତଙ୍କର କଥା ଶୁଣିକି ସମସ୍ୟା ସମାଧାନ କରିକି ଏଠି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆଶ୍ଚର୍ଯ୍ୟ ଲାଗିଲା, ଆପଣମାନେ ଏତେ ବିଳମ୍ବ ହେଲେ ବି ଏଠି ଉପସ୍ଥିତ ଥିଲେ। ବିକାଶ କଥା ବର୍ତ୍ତମାନ ନିରଞ୍ଜନ ବାବୁ ବହୁତ ସୁନ୍ଦର ଭାଷଣ ଦିଅନ୍ତି, ବହୁତ ସୁନ୍ଦର ଭାବରେ ଆମକୁ ଜଣେଇଲେ। ମୋର ଅତି ପ୍ରିୟ ସହକର୍ମୀ, ମୋର ଡାଣ ହାତ ନିରଞ୍ଜନ ବାବୁ ବର୍ତ୍ତମାନ କହିଲେ, ଆମେ ଦିଟା କାମ ପୁରା ସମ୍ପୂର୍ଣ୍ଣ ସଂସଦୀୟ କ୍ଷେତ୍ରରେ କରୁଛୁ। ପ୍ରତ୍ୟେକ ମନ୍ଦିରରେ ଥଣ୍ଡା ପାଣି ବ୍ୟବସ୍ଥା ହଉଛି ଏକ୍ୱା ଗାର୍ଡ ସହିତ, ଥଣ୍ଡା ପାଣି ବ୍ୟବସ୍ଥା, ସଫା ପାଣି ଏକ୍ୱା ଗାର୍ଡ ସହିତ। କହିଲା ବେଳକୁ ମୁଁ ଅତ୍ୟନ୍ତ ଆନନ୍ଦିତ। ଏବେ ଜିଜ୍ଞାଂଶୁ ବାବୁ କହୁଥିଲେ, ଆମେ 464 ମନ୍ଦିରରେ ଏ ପର୍ଯ୍ୟନ୍ତ ଏକ୍ୱା ଗାର୍ଡ ସହିତ ଥଣ୍ଡା ପାଣି ବ୍ୟବସ୍ଥା କରିପାରିଛୁ।
ଆଉ ଥରେ, ଆଉ ଥରେ।
ଆଉ ଦ୍ୱିତୀୟ କଥା, କୌଣସି ଜାଗା ଯେମିତି ଆମର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଏମିତି ନ ରହୁ ଯୋଉଠି ଅନ୍ଧକାର ଥିବ। ଆମକୁ ସବୁ ଜାଗାରେ ସୋଲାର ଲାଇଟ୍ ଲଗାଇବାର ଅଛି ଆଉ ସବୁ ଜାଗାରେ ସୋଲାର ଲାଇଟ୍ ଲଗା ଚାଲିଛି। ଏବେ ବର୍ତ୍ତମାନ ଆମ ଜିଜ୍ଞାଂଶୁ ବାବୁଙ୍କ ନେତୃତ୍ୱରେ, ଆମର ବିଜୟ ବାବୁଙ୍କ ନେତୃତ୍ୱରେ, ସୁନୀତା ମ୍ୟାଡାମଙ୍କର ନେତୃତ୍ୱରେ ଏଇ ଅଞ୍ଚଳରେ ବି ସୋଲାର ଲାଇଟ୍ ଲାଗିବ। ଯୋଉଠି ଅନ୍ଧକାର ସେଇଠି ସୋଲାର ଲାଇଟ୍।
ଆଉ ଥରେ, ଆଉ ଥରେ, ଆଉ ଥରେ।
ବର୍ତ୍ତମାନ ବୋଲଗଡ଼ରେ ଆଜି 50ଟା ଲାଇଟ୍ ଲାଗୁଛି, ଗାଡ଼ି ଯାଇଛି। ମୁଁ ଆପଣଙ୍କୁ ଜଣେଇବାକୁ ଚାହୁଁଥିଲି, ଗୋଟିଏ ପରେ ଗୋଟିଏ ବହୁତ କଥା ଅଛି, ଆମର କାମ ଚାଲିଛି। ମୁଁ ଯୁଧିଷ୍ଠିର ବାବୁକୁ ଧନ୍ୟବାଦ ଦେବି। ଦେଖନ୍ତୁ, ଭଲ ଲୋକ, ଆମ ଭଳିଆ ନାହାନ୍ତି। କହିଲେ, ଆଜ୍ଞା ଏମିତି କହିବି, ମୁଁ ଭାଷଣ ଦେବି ନାହିଁ। ଯେ ବୁଦ୍ଧିମାନ ଲୋକ ବେଶୀ କଥା କହିବ ନାହିଁ, ଚୁପଚାପ କହିବ ଯୋଉଟା କହିବାର ଅଛି। ମୁଁ ତାଙ୍କୁ ନମସ୍କାର କରୁଛି। ଆସିକି କଣ କହିଲେ? କହିଲେ, ଇଏ ମନ୍ଦିର ସିଦ୍ଧି ବିନାୟକ ମନ୍ଦିର, ୟାକୁ ଠିକ କରାଯାଉ। ଏଠି ଆମେ ଦୁଇ ତିନିଟା କାମ କରିବା ଆଜ୍ଞା, ମୁଁ କହିଯାଉଛି, ଦୁଇ ତିନିଟା କାମ ହବ। ଏଇଟା ମୁଁ ଜିଜ୍ଞାଂଶୁ ବାବୁକୁ ବି କହୁଛି, ବିଜୟ ଆପଣ କରେଇବେ। ପ୍ରଥମ ଏଠି ଗ୍ରିଲ ଲାଗିବ, ଏଟା 3-4 ଦିନ ଭିତରେ ଗ୍ରିଲ ଲଗାନ୍ତୁ। 50,000 ଟଙ୍କା ନେଇକି ଆପଣ କହିଲେ ବର୍ତ୍ତମାନ ଏଟା ଶୀଘ୍ର ଗ୍ରିଲ ଲଗାନ୍ତୁ। ସମସ୍ତେ ଯାଇକି ବସୁଥିବେ, ମୁଁ ଏଠି ବସି ଭାବୁଥିଲି।
ଆପଣ ଟିକେ ଗ୍ରିଲ୍ ଲଗାନ୍ତୁ, ଏଟା ପ୍ରଥମ କାମ। ମୁଁ ଦେଖିବି ଆପଣଙ୍କର ସ୍ପିଡ ଅଧିକା ଅଛି ନା ମୋର ସ୍ପିଡ ଅଧିକା ଅଛି। 7 ଦିନ ଭିତରେ ଏଟା ଗ୍ରିଲଟା କାମ ସାରି ଦିଅନ୍ତୁ। 50,000 ଟଙ୍କା ଆମକୁ ଏଠି ଦେବାକୁ ପଡିବ। ପାଖରେ ଆମକୁ ଗୋଟେ ରୋଷ ଘର କରିବାର ଅଛି, ସେଇଥିରେ ଆମକୁ ଏମପି ଲ୍ୟାଡରୁ ଟଙ୍କା ଦେବାକୁ ପଡିବ, ନହେଲେ ରୋଷ ଘର ହେଇପାରିବ ନାହିଁ। ସେଠି ଆମେ 3 ଲକ୍ଷ ଟଙ୍କା ସାଙ୍କସନ କଲୁ, ବର୍ତ୍ତମାନ ଦିଆଯିବ। ଏ ମନ୍ଦିରଟାକୁ ସୁନ୍ଦର କରନ୍ତୁ, ବହୁତ ସୁନ୍ଦର ମନ୍ଦିର। ମୁଁ ଖବର ପାଇଛି ଏଠି ସବୁ ପ୍ରକାରର ପୂଜା ହୁଏ, ବହୁତ ଲୋକ ଆସନ୍ତି। ଏଇ ଜାଗାଟାକୁ ଆମକୁ ସୁନ୍ଦର କରିବାର ଅଛି। ଆଉ 10 ଦିନ ଭିତରେ, ଆଜିଠୁ 10 ଦିନ ଗଣିବେ, ଆଜିଠୁ 7 ଦିନ ଭିତରେ ଯୁଧିଷ୍ଠିର ବାବୁ ଗ୍ରିଲ ଲଗେଇବେ। ତାଙ୍କୁ ବି କାମ ଦେଇକି ଯାଉଛି, ଏଟା ମୋ ମନ୍ଦିର। ଆଜିଠୁ 10 ଦିନ ଭିତରେ ଜିଜ୍ଞାଂଶୁ ବାବୁ, ନିରଞ୍ଜନ ବାବୁ, ବିଜୟ ବାବୁଙ୍କର ଗୋଟେ କାମ ଦାୟିତ୍ୱ, ଏଠି ଥଣ୍ଡା ପାଣି ଆକ୍ୱାଗାର୍ଡ ସହିତ ଲାଗିବ। ଆଉ ଗ୍ରିଲ ଲାଗିଲା ପରେ ତ ଲାଗିବ, ଗ୍ରିଲ ନହେଲେ ଆକ୍ୱାଗାର୍ଡ ଲାଗିବ ନାହିଁ। ଯେହେତୁ ଓଭରହେଡ ଟ୍ୟାଙ୍କ ଅଛି, ଆମେ ଥଣ୍ଡା ପାଣି ବ୍ୟବସ୍ଥା ଏଠି କରିବୁ। ତାପରେ ଆମର ଏମପି ଲ୍ୟାଡରୁ ସେ ଘର ତିଆରି ହୁଏ। ଏଇଟା ଠିକ ଅଛି ଯୁଧିଷ୍ଠିର ବାବୁ, ଆନନ୍ଦିତ। ଚକେଶିଆନୀର ଏଇ ଚକେଶିଆନୀ କ୍ଷେତ୍ର ବହୁତ ଆନନ୍ଦ ଦିଏ ମତେ। ସେଥିପାଇଁ ଏଠି ଏଇ ମନ୍ଦିର ପାଇଁ ଆମେ ଏତିକି କାମ କରିବା, ଏଇଟା ମୁଁ ଭାବୁଛି ପୁଣ୍ୟ କାମ ହବ। ଆମକୁ ଠାକୁରଙ୍କର ଆଶୀର୍ବାଦ ଦରକାର, ସିଦ୍ଧି ବିନାୟକ ତାଙ୍କର ଆଶୀର୍ବାଦ ଦରକାର, ସେଥିପାଇଁ ଏ କାର୍ଯ୍ୟ କରିବା। ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, ଦି ପ୍ରକାରର କାର୍ଯ୍ୟ ହୁଏ, ବ୍ୟକ୍ତିଗତ ହୁଏ, ସାମୂହିକ ହୁଏ। ଏଇଟା ହେଲା ସାମୂହିକ କାର୍ଯ୍ୟ, ସମସ୍ତଙ୍କର ପାଇଁ। ମନ୍ଦିର ସମସ୍ତଙ୍କର ପ୍ରାଣ କେନ୍ଦ୍ର, ଆମ ଜୀବନର ମେରୁଦଣ୍ଡ ଠାକୁରଙ୍କର ମନ୍ଦିର। ଆଉ ଗୋଟିଏ କଥା କହିବି, ବ୍ୟକ୍ତିଗତ କାର୍ଯ୍ୟ ବି ହୁଏ, ବ୍ୟକ୍ତିଗତ ସମସ୍ୟା ବି ହୁଏ। ସମସ୍ତଙ୍କର ଜୀବନର ଗାଥା ଅଲଗା ଅଲଗା, ସମସ୍ତଙ୍କର କଥା ଅଲଗା ଅଲଗା, ସମସ୍ତଙ୍କର ସମସ୍ୟା ଅଲଗା ଅଲଗା। ଜନପ୍ରତିନିଧି ହିସାବରେ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ଯେ ସମସ୍ତଙ୍କର ସମସ୍ୟା ଶୁଣିକି ସମାଧାନ ଦିଗରେ ଚେଷ୍ଟିତ ହେବି। ସାଂସଦ କାର୍ଯ୍ୟାଳୟ ଆପଣଙ୍କର କାର୍ଯ୍ୟାଳୟ, ଯେତେବେଳେ ଆସିବେ ଆପଣମାନଙ୍କ ସାଙ୍ଗରେ ବାରମ୍ବାର ଦେଖାହବ। କିନ୍ତୁ ଗୋଟିଏ କଥା କହିଦିଏ ଯେ ମୋର ଯେ ସହକର୍ମୀ ମାନେ ଏଠି ବସିଛନ୍ତି, ଯାହାଙ୍କୁ ନେଇକି ମୁଁ ବହୁତ ପ୍ରଫୁଲ୍ଲିତ, ବହୁତ ଗର୍ବିତ, ସବୁବେଳେ ଆପଣଙ୍କ ସାଙ୍ଗରେ ଅଛନ୍ତି। ଯଦି ମୁଁ ନଥିବି ବି, ଆପଣ ଯଦି ଫୋନ ବି କରିବେ, ସେ ଖବର ମୋ ପାଖକୁ ପହଞ୍ଚିଯିବ। ଆମକୁ ସମସ୍ତଙ୍କର ହାତ ଧରିକି ଗୋଟିଏ ଲକ୍ଷ୍ୟ ପର୍ଯ୍ୟନ୍ତ ଯିବାର ଅଛି, ଆଉ ସେଇ ଲକ୍ଷ୍ୟ ହେଉଛି ବ୍ୟକ୍ତିଗତ ବିକାଶ ଆଉ ସାମୂହିକ ବିକାଶ। ଆମ ସମସ୍ତଙ୍କର ଜୀବନ ସୁଖମୟ ହଉ, ଆମେ ସମସ୍ତେ ଆନନ୍ଦିତ ରହିବା, ପ୍ରଫୁଲ୍ଲିତ ରହିବା। କୌଣସି ଅସୁବିଧା, କୌଣସି ସମସ୍ୟା ଯଦି ଚକେଶିଆନୀ ଏରିଆର ଅଛି, ନିଶ୍ଚିତ ଭାବରେ ଆବେଦନ ଦିଅନ୍ତୁ, ଦସ୍ତଖତ କରିକି ଦିଅନ୍ତୁ, ଆମେ କାମ କରିବା। ଭାଷଣ କମ ଦବା, ଆଶ୍ୱାସନ କମ ଦବା। ଭାଷଣ ଦବା ଲୋକ ବହୁତ ଅଛନ୍ତି, ବଡ ବଡ କଥା।
ଆଉ ଥରେ, ଆଉ ଥରେ।
ବଡ ବଡ କଥା କୁହନ୍ତି, ଆଶ୍ୱାସନ ବି ବହୁତ ଦିଅନ୍ତି। ଆଜ୍ଞା, ଆମେ ଭାଷଣ ଆଶ୍ୱାସନ ଦବା ନାହିଁ, ଆମକୁ କାମ କରିବାର ଅଛି। ଆଉ ଗୋଟେ କଥା କହିଦିଏ, ବିକାଶର କୌଣସି ଦଳ ନଥାଏ, ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। କିଏ କୋଉ ଧର୍ମ, କୋଉ ଜାତି, କୋଉ ବର୍ଣ୍ଣ, କୋଉ ରାଜନୈତିକ ଦଳ ଆମେ ଜାଣିନାହୁଁ, ସମସ୍ତଙ୍କ ପାଇଁ କାମ ହବ। ଯେ ଓଡ଼ିଶାବାସୀ ତାଙ୍କ ପାଇଁ କାମ ହବ। ଏଇଟା ଆପଣ ସମସ୍ତଙ୍କୁ ମୁଁ ପ୍ରାଞ୍ଜଳ ଭାବରେ କହିବାକୁ ଚାହୁଁଥିଲି। ଆପଣଙ୍କୁ ବାରମ୍ବାର ଆପଣଙ୍କ ସାଙ୍ଗରେ ମୋର ଦେଖା ହବ। ଆପଣ ସମସ୍ତେ ଆନନ୍ଦିତ ରୁହନ୍ତୁ 2024। ଆଉ ଗୋଟିଏ କଥା ମୁଁ କହିବି, ଯୋଉ କାର୍ଯ୍ୟ ଆମେ କହିବା କରିବା, ଧରନ୍ତୁ ଆଜି ମୁଁ କହିଲି ଗ୍ରିଲ ଲାଗିବ, ମୁଁ କହିଲି ପାଣି ଲାଗିବ, ମୁଁ କହିଲି କମ୍ୟୁନିଟି ସେଣ୍ଟର, ସବୁ ଭାଷଣ ଘୋଷଣାର ସମୟ ସୀମା ହେବା ଦରକାର। କହିକି ମୁଁ ପଳେଇବି, ତାପରେ ହବ ନାହିଁ, ପୁଣି ମୁଁ ଆସିବି, ମତେ ବି ଖରାପ ଲାଗିବ, ଆପଣଙ୍କୁ ଖରାପ ଲାଗିବ। ଆଜିଠୁ 7 ଦିନ ଭିତରେ ଗ୍ରିଲ ଲଗାନ୍ତୁ ଯୁଧିଷ୍ଠିର ବାବୁ। ଆଉ ଥରେ କହିଦଉଛି, ମୁଁ ଦେଖିବି ପୁଣି ଆସିକି ଲାଗିଲା କି ନାହିଁ ଆମ ମନ୍ଦିରରେ ଗ୍ରିଲ। ଦ୍ୱିତୀୟ କଥା କହିଲି, ଆମକୁ 10 12 ଦିନ 15 ଦିନ ଭିତରେ ଏଠି ପାଣି ଲଗେଇ ଦେବାର ଅଛି। ଏଇଟା ବି ଆପଣମାନଙ୍କର ସମସ୍ତଙ୍କର ସାମୂହିକ ଦାୟିତ୍ୱ। ଆଉ ଗୋଟେ ତୃତୀୟ କଥା, ଆବେଦନ ଦେବେ ଲେଖିକି ଆପଣ, 3 ଲକ୍ଷ ଟଙ୍କା ଏମପି ଲ୍ୟାଡରୁ ଯେ ଦିଆଯିବ, ସମସ୍ତଙ୍କର ଦସ୍ତଖତ ସହିତ ଆବେଦନ ଦେବେ, ସେଇ କାର୍ଯ୍ୟ ବି ଆମେ ଶୀଘ୍ର ଆରମ୍ଭ କରିବୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର ସମସ୍ତଙ୍କୁ, thank you.